ଦେବତା ମାନେ ଉପରୁ ପୁଷ୍ପବୃଷ୍ଟି କଲେଣି। ଖରାବେଳୁ ବର୍ଷା ଲାଗିଛି, ଦିନ 2ଟା ବେଳୁ କୃଷ୍ଣ ଜନ୍ମ ହେବେ ବୋଲି। ବୁଝି ହଉଛି ବୋଲେ? ବୁଝି ହଉଛି ମା ମାନେ ବାବା ମାନେ? ଭଗବାନ ଜନ୍ମ ହେବେ ବୋଲି ଆଜି। ହଁ, ଆଉ ଭଗବାନ ଜନ୍ମ ହୁଅନ୍ତି, ଆପଣ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଭଗବାନ ଜନ୍ମ ହୁଅନ୍ତି, ଜୀବ ସବୁ ନିର୍ଜୀବ ହେଇଯାନ୍ତି। ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର, ଭଗବାନ ଜନ୍ମ ହେବେ। ମା ମାନେ ବାବା ମାନେ ବିନମ୍ରତାର ସହିତ ଭଗବାନ ଜନ୍ମ ହେବେ। ଆଜି କାହାଙ୍କ ଗର୍ଭ ଭିତରେ ପ୍ରବେଶ କରିବେ? ଆଜି ଭଗବାନ ଭାଇ ବଳରାମ ରୋହିଣୀ ମାଙ୍କ ଗର୍ଭ ଭିତରେ ପ୍ରବେଶ କରିଗଲେଣି। ସପ୍ତମଙ୍କୁ ହରଣ କରି ନେଇକରି ବିଜୁଳି କନ୍ୟା ପ୍ରବେଶ କରିଗଲେଣି ମା ଯଶୋଦାଙ୍କ ଗର୍ଭ ଭିତରେ। ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଗୋବିନ୍ଦ ସଖେ କହେ ଛତି ରସ ଗୋବିନ୍ଦ ଆନନ୍ଦ ହେଉଅଛି ମହି ଗୋବିନ୍ଦ କୃଷ୍ଣ ଜନ୍ମିବେ ଦେହ ଗୋବିନ୍ଦ କୃଷ୍ଣ ଜନ୍ମିବେ ଦେହ। ଭକ୍ତବତ୍ସଳ ଭଗବାନ କି ଜୟ। କୃଷ୍ଣ ଜନ୍ମ ଗ୍ରହଣ କରିବେ ବୋଲି ଦେବତା ମାନେ ଉପରୁ ପୁଷ୍ପବୃଷ୍ଟି କଲେଣି। ଖରାବେଳୁ ବର୍ଷା ଲାଗିଛି, ଦିନ 2ଟା ବେଳୁ କୃଷ୍ଣ ଜନ୍ମ ହେବେ ବୋଲି। ବୁଝି ହଉଛି ବୋଲେ? ବୁଝି ହଉଛି ମା ମାନେ ବାବା ମାନେ? ଭଗବାନ ଜନ୍ମ ହେବେ ବୋଲି ଆଜି। ହଁ, ଆଉ ଭଗବାନ ଜନ୍ମ ହୁଅନ୍ତି, ଆପଣ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଭଗବାନ ଜନ୍ମ ହୁଅନ୍ତି, ଜୀବ ସବୁ ନିର୍ଜୀବ ହେଇଯାନ୍ତି। ଦେଖିବ ଭଗବାନ ଜନ୍ମ ହେଲା ବେଳକୁ ସବୁ ଦ୍ୱାରପାଳ କଟୁଆଳ ସେନାପତି ସବୁ ଶୋଇପଡ଼ିବେ, ଜୀବ ସବୁ ନିର୍ଜୀବ ହେଇଯିବ। ନିର୍ଜୀବ ବସ୍ତୁ ଝଞ୍ଜିର ତାଲା କୋଲପ କବାଟ ସବୁ ଖୋଲିକି ନାଚିବେ। ଭଗବାନ ଯେତେବେଳେ କୃଷ୍ଣ ଜନ୍ମ ହେବେ, ସବୁ ଝଞ୍ଜିର କବାଟ କୋଲପ ସାଙ୍ଗେ ସବୁ ଖୋଲିଯିବ। ନିର୍ଜୀବ ବସ୍ତୁ ସବୁ ଜୀବନ ପାଇଯିବେ। ଆଉ ଜୀବନ ଥିବା ଲୋକ ଦ୍ୱାରପାଳ କଟୁଆଳ ଜୀବନ ସବୁ ଦେବ। ହଠାତ୍ ଆକାଶରୁ ପୁଷ୍ପବୃଷ୍ଟି ହେବ। ଆଜି କଣ ହଉଛି ଏଇ ସମୟରେ ବନ୍ଦୀଶାଳା ଭିତରେ ଦେବକୀ କାନ୍ଦୁଛନ୍ତି। ବଥାଏ ଦେବକୀ ଉଦର ଗୋବିନ୍ଦ ସ୍ୱାମୀ କି ବୋଲନ୍ତି ଉତ୍ତର ଗୋବିନ୍ଦ ଶୁଣି ବସୁଦେବ ଉଠିଲା ଗୋବିନ୍ଦ ଦେବକୀ କଙ୍କାଳ ଧରିଲା ଗୋବିନ୍ଦ ଦେବକୀ କଙ୍କାଳ ଧରିଲା। ଆଜି ଗର୍ଭ ଯନ୍ତ୍ରଣାରେ ଛଟପଟ ହଉଛି ଅନ୍ଧକାର ରାତି ଭିତରେ ଦେବକୀ। ସ୍ୱାମୀ ଉଠିଛନ୍ତି କୃଷ୍ଣ କୃଷ୍ଣ। ଏଇ ସମୟରେ ବସୁଦେବ ଉଠିକିରି କଣ କରୁଛନ୍ତି ନା ଦେବକୀଙ୍କ ଗର୍ଭକୁ ଧରୁଛନ୍ତି। ହଠାତ୍ ଦେଖୁଛନ୍ତି କ୍ଷୀଣ ଆଲୋକ, ବନ୍ଦୀଶାଳା ଆଲୋକିତ ହଉଛି। କ୍ଷୀଣ ଆଲୋକ ଭିତରେ ଆଜି କଣ ହଉଛନ୍ତି ନା ଦେବକୀ ପ୍ରସବିଣ ସୁତ ଗୋବିନ୍ଦ ସ୍ୱାମୀ ହୋଇଲେ ମୋହବତ। ସାଙ୍ଗେ ସାଙ୍ଗେ ଦେବକୀର ଗର୍ଭ ଭିତରୁ ଭଗବାନ ଅନାଦି ମାଧବ ଜନ୍ମ ହଉଛନ୍ତି ଆଉ ଦେବକୀ ବେହୋସ ହେଇଯାଉଛନ୍ତି। ପଛେ ଯେ ବସୁଦେବ ଥିଲା ଗୋବିନ୍ଦ କୃଷ୍ଣ ରୂପକୁ ଚାହିଁ ନେଲା ଗୋବିନ୍ଦ କୃଷ୍ଣ ରୂପ ଉପରୁ ପୁଷ୍ପବୃଷ୍ଟି ଆରମ୍ଭ ହେଇଗଲା। ବୋଲେ କୃଷ୍ଣ ଜନ୍ମ ମହୋତ୍ସବ କି ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ। ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ଶ୍ରୀ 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 କୃଷ୍ଣ। ପ୍ରେମ ସେ ସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ଶ୍ରୀ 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 କୃଷ୍ଣ ସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ। ବୋଲେ କୃଷ୍ଣ ଭଗବାନ କି ଜୟ। ଆଜି କୃଷ୍ଣ କହୁଛନ୍ତି, ହେ ପିତା, ଆଉ କହିବା ପାଇଁ ବେଳ ନାହିଁ, ତମେ ଯାଅ, ଆର ପଟରେ ଗୋଟେ ପାଚିଆ ପଡ଼ିଛି, ସେ ପାଚିଆକୁ ନେଇଯା, ମତେ ପୁରେଇ ଦିଅ। ଆଉ କହିତେ ନାହିଁ ବେଳ ଗୋବିନ୍ଦ ମୋତେ ଘେନିଣ ବେଗେ ଜଳ ଗୋବିନ୍ଦ ନନ୍ଦର ଘରେ ଗୋଟେ ଥୋଇ ଗୋବିନ୍ଦ କନ୍ୟାକୁ ଆଣ ପାଲଟାଇ ଗୋବିନ୍ଦ କନ୍ୟାକୁ ଆଣ ପାଲଟାଇ।
ପୟର ସାଙ୍କୁଳି ଗୋବିନ୍ଦ ବାଟ କଢ଼ାଇଲା ବିଜୁଳି। ଆଜି ବସୁଦେବ ଭଗବାନ କୃଷ୍ଣଙ୍କର ଅମୃତମୟ କଥାକୁ ସତ୍ୟ ମଣି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ପୟର ସାଙ୍କୁଳି ସବୁ ଫିଟି ଯାଇଛି, ଦୋରାପଡ଼ କଟୁଆଳ ସବୁ ଶୋଇ ପଡ଼ିଛନ୍ତି। ଆର ପଟ ରୁମ ଗୋଟେ ପାଚି ଆଣିଛନ୍ତି, ଆଉ ପାଚି ଆଣିକିରି କୁନି କୃଷ୍ଣଙ୍କୁ କହ୍ନେଇକୁ ପୁରେଇଛନ୍ତି ଆଉ ମୁଣ୍ଡେଇଛନ୍ତି। ଏଇ ସମୟରେ ଚିନ୍ତା କରୁଛନ୍ତି, ବାହାରେ ଘଡ଼ଘଡ଼ି ବର୍ଷା, ଏତେ ଜୋରେ ବର୍ଷା ହଉଛି ଆଜି କାଳିକା ପ୍ରସାଦରେ, ମୁଁ କେମିତି ନେଇକରି ଯିବି, ମୁଁ କେମିତି ନେଇକରି ଯିବି? ଇଏ ପିଲାଟି କୁନି ପିଲାଟି ଓଦା ହେଇଯିବନି? ଆଜି ବସୁଦେବ ଘର ବନ୍ଦିଶାଳା ଭିତରେ ଠିଆ ହେଇ ଚିନ୍ତା କରୁଛନ୍ତି, ବର୍ଷାରେ ମୋ ପୁଅକୁ ନେଇକରି ଯିବି, କେମିତି ଯିବି? ହଠାତ୍ କଣ ହେଇଛନ୍ତି ନା, ଏ ଅମୃତମୟ କଥାକୁ ଦେଖିକିରି ଯେତେବେଳେ ବସୁଦେବ ମଥାରେ ମୁଣ୍ଡେଇଛନ୍ତି, ମଥାରେ ଘେନି ନାରାୟଣ ଗୋବିନ୍ଦ ବାହାର ହୋଇଲେ ଗୋବିନ୍ଦ ବାହାର ହୋଇଲେ ତକ୍ଷଣ। ହଠାତ୍ କାଳେ କୁନି ପୁଅ ଓଦା ହେଇଯିବ। ଆଜି କଣ ହେଇଛନ୍ତି ନା, ତିନ୍ତିବା ଦେଖି ଜଗନ୍ନାଥ ଗୋବିନ୍ଦ ଫଣାରେ ଢାଙ୍କିଲେ ଅନନ୍ତ ଗୋବିନ୍ଦ। ତିନ୍ତିବା ଦେଖି ଜଗନ୍ନାଥ ଗୋବିନ୍ଦ ଫଣାରେ ଢାଙ୍କିଲେ ଅନନ୍ତ ଗୋବିନ୍ଦ ଫଣାରେ ଢାଙ୍କିଲେ ଅନନ୍ତ। ଆଜି ଛତା କିଏ ଅନନ୍ତ ବାସୁକି ପଳେଇଲେ। ମୋ ପ୍ରାଣପ୍ରିୟ ଜଗନ୍ନାଥ ଓଦା ହେଇଯିବେ। ଆଜି ଅନନ୍ତ ବାସୁକି ଛତା ହେଇକିରି ପଳେଇ ଯାଇଛନ୍ତି। ବସୁଦେବ ମୁଣ୍ଡେଇଛନ୍ତି ପୁତ୍ରକୁ। ଧ୍ୟାନ ଦେଇ କଥାକୁ ଶ୍ରବଣ କରନ୍ତୁ। ଆଜି ବସୁଦେବ ମୁଣ୍ଡେଇଛନ୍ତି ପୁତ୍ରକୁ, ବସୁଦେବ ମୁଣ୍ଡେଇକିରି ପୁତ୍ରକୁ ଠିଆ ହେଇଛନ୍ତି, ଆଉ ହଠାତ୍ ଅନନ୍ତ ବାସୁକି ଛତା ଭାବରେ ପଳେଇଛନ୍ତି। ତିନ୍ତିବା ଦେଖି ଜଗନ୍ନାଥ ଗୋବିନ୍ଦ ଫଣାରେ ଢାଙ୍କିଲେ ଅନନ୍ତ ଗୋବିନ୍ଦ। ତିନ୍ତିବା ଦେଖି ଜଗନ୍ନାଥ ଗୋବିନ୍ଦ ଫଣାରେ ଢାଙ୍କିଲେ ଅନନ୍ତ ଗୋବିନ୍ଦ ଫଣାରେ ଢାଙ୍କିଲେ। ଏ ଚୋର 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 ଚୋର, ହଠାତ୍ ଶୁଭୁଛି ରେ ଚୋର ଚୋର ଚୋର। ବସୁଦେବ ଡରି ଯାଉଛନ୍ତି, କିଏ ସେ? ମୁଁ ମୋ କହ୍ନେଇକି ନେଇ ଗଲା ବେଳେ ଅନ୍ଧକାର ରାତି ଭିତରେ କିଏ ଚୋର ଚୋର ବୋଲି ଚିତ୍କାର କରୁଛନ୍ତି। ଦେଖୁଛନ୍ତି ବାଟରେ ଉଗ୍ରସେନ ଓଗାଳିଛି ପଥ। ଆଜି ପଥ ଓଗାଳେ ଉଗ୍ରସେନ ଗୋବିନ୍ଦ ଯାଆନ୍ତେ କୃଷ୍ଣକୁ ଫେରିଣ ଗୋବିନ୍ଦ। ଆଜି ବସୁଦେବଙ୍କ ଆଖିରୁ ଧର ଧର ଲୁହ ବହି ଯାଉଛି। ଉଗ୍ରସେନ ପୁଣି ଦେଖିଦେଲେ, ପୁଣି ନେଇ ମତେ ବନ୍ଦିଶାଳା ଭିତରେ ମୋ କୁନି ପୁଅକୁ ପୁରେଇ ଦେବେନି ତ? ପୁଣି କଂସ ଛେଚି ଛେଚି ମୋ ଏ ସନ୍ତାନକୁ ହତ୍ୟା କରିଦେବନି ତ? ଆଜି ଉଗ୍ରସେନ କହୁଛନ୍ତି, ବୋଲଇ କାହିଁ ରେ ତୁ ଚୋର ଗୋବିନ୍ଦ ନିଶାରେ ହୋଇଲୁ ବା। ଏ ଚୋର, ଏତେ ରାତିରେ ତୁ କୁଆଡେ ଯାଉଛୁ, କଣ ମୁଣ୍ଡେଇଛୁ କହ? ପାଚିଆ ଭିତରେ ରହିକିରି କୁନି କୃଷ୍ଣ କହୁଛନ୍ତି, ଏ ଜେଜେ, କାହାକୁ ଚୋର ବୋଲି କହୁଛ? ତମେ କଣ ମତେ ଚିହ୍ନି ପାରୁନ? ମୁଁ ଚୋର ନୁହଁ, ମୁଁ କିଏ ତମେ ଜାଣିପାରୁଛ? ଶୁଣ ହୋ ବୀର ଉଗ୍ରସେନ ଗୋବିନ୍ଦ ଆମ୍ଭେ ହୋ ଦେବ ଭଗବାନ ଗୋବିନ୍ଦ ଆମ୍ଭେ ହୋ ଦେବ ଭଗବାନ। ପାଚିଆ ଭିତରେ ରହିକି ବାପାଙ୍କର ବିକଳ ଦେଖି କୁନି ଭଗବାନ ବାସୁଦେବ କୃଷ୍ଣ କଣ କହୁଛନ୍ତି, ହେ ଜେଜେ ଉଗ୍ରସେନ, ମତେ ତମେ ଚିହ୍ନି ପାରୁନ, ମୁଁ ତମ ନାତି, ମୁଁ ଭଗବାନ। ନା ତମେ ଭଗବାନ? ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଭଗବାନ। ନା ତମେ ସତରେ ଭଗବାନ, ତାହେଲେ ତମ ଶଙ୍ଖ ଚକ୍ର ଗଦା ପଦ୍ମ ମତେ ଦେଖାଅ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଚକ୍ର ଭଗବାନ କି ଆଜି ଯେତେବେଳେ ଉଗ୍ରସେନ ଦେଖିଛନ୍ତି ଭଗବାନଙ୍କର ଅମୃତମୟ ଶଙ୍ଖ ଚକ୍ର ଗଦା ଚିହ୍ନକୁ ଦେଖିକିରି ପାଦକୁ ମୁଣ୍ଡକୁ ଲଗେଇ ଦେଇ କହିଲେ, ହେ ଜେଜେ, ମୁଁ ତମକୁ କଥା ଦଉଛି, ଏବେ ଯାଉଛି ଗୋପପୁର ଗୋବିନ୍ଦ, ଏ କଥା ପ୍ରକଟ ନ କର ଗୋବିନ୍ଦ।
ଜୟ।
ମୁଁ ଏବେ ଗୋପପୁରକୁ ଯାଉଛି, ଏ କଥା ତମେ ପ୍ରକଟ କରିବନି। 8 ବର୍ଷ ଯାଇକରି ଗୋପରେ ବଢିବି, ଆଉ 8 ବର୍ଷ ଭିତରେ ଫେରିବି, ରାକ୍ଷସ କଂସକୁ ବିନାଶ କରି ତମକୁ ମଥୁରା କଟକ ରାଜା କରିବି। ଆଜି ଉଗ୍ରସେନ ବିଦାୟ ଦେଇଛନ୍ତି ଆଉ ଭଗବାନ କୃଷ୍ଣ ଧୀରେ ଧୀରେ ପିତା ବସୁଦେବ କୃଷ୍ଣଙ୍କୁ ନେଇକରି ଆଜି ଯାଇ ପହଞ୍ଚୁଛନ୍ତି ଯମୁନା କୂଳରେ।